ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣମାନଙ୍କୁ ମାମାଶ୍ରୀ ବ୍ଲଗକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ କରିବା ଚିକେନ୍ ଆଫଗାନି। ସେଥିପାଇଁକା ଆମେ ନେଇଛେ ଚିକେନ୍, ଦହି, ଆବଶ୍ୟକ ଅନୁସାରେ ତେଲ। ମୁଁ ଏଠି ସୋରିଷ ତେଲର ବ୍ୟବହାର କରିଛି। ଗୁଣ୍ଡ ମସଲା ଭିତରେ ଲୁଣ, ଜିରା ମସଲା, ଧନିଆ ମସଲା, ଚିକେନ୍ ମସଲା, ଗରମ ମସଲା, ହଳଦୀ ଗୁଣ୍ଡ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଆମେ ଏଥିରେ ଫ୍ରେଶ୍ କ୍ରିମ୍ ୟୁଜ୍ କରିବା। ମସଲା ପାଇଁ ଆମେ ନେଇଛୁ ଧନିଆ ପତ୍ର, ପୁଦିନା ଅଳ୍ପ, ଧନିଆ ଅଳ୍ପ, କଟା ଅଦା, ରସୁଣ ଆଉ କଟା ପିଆଜ, ଶୁଖିଲା ଲଙ୍କା, ଲେମ୍ବୁ ଦୁଇଟି, ଗୋଲମରିଚ, କସ୍ତୁରୀ ମେଥି, କ୍ୟାପ୍ସିକମ୍, ଟମାଟୋ ଆଉ କ୍ୟୁବ୍ ସାଇଜ୍ର ପିଆଜ। ବର୍ତ୍ତମାନ ଆମେ ତାକୁ ଏଇ ପେଷ୍ଟଟିକୁ, ଅଦା ରସୁଣ ପେଷ୍ଟଟି, କାଜୁ ମୁଁ ଅଳ୍ପ ନେଇଛି, ମିଶେଇକି ଆମେ ପେଷ୍ଟ କରିବା। ତା ସାଙ୍ଗରେ ଆମେ ଧନିଆ ଏବଂ ପୁଦିନାକୁ ମଧ୍ୟ ମିଶେଇକି ଏକା ସାଙ୍ଗରେ ପେଷ୍ଟ କରିଦେବା। ପିଆଜ, ଲଙ୍କା, ଧନିଆ ଆଉ ଅଦା ରସୁଣ ପେଷ୍ଟ ଆଉ ଟମାଟୋ ଏତିକି ମିଶେଇକି ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ ଆମେ ପ୍ରସ୍ତୁତ କରିବା। ତାପରେ ଆମେ ଆରମ୍ଭ କରିବା ଚିକେନ୍ ଆଫଗାନି। ଚାଲନ୍ତୁ, ବର୍ତ୍ତମାନ ଆମେ ଚିକେନଟିକୁ ମାରିନେସନ୍ କରିବା। ସେଥିପାଇଁ ମୁଁ ଏଠି ଲେମ୍ବୁ ପ୍ରଥମେ ଚିପି ଦେଉଛି। ତାପରେ ମୁଁ ଏଇ ପେଷ୍ଟ କରିଥିବା ମସଲାକୁ 2-3 ଚାମଚ ଏଠି ଦେଇଦେଲି। ବର୍ତ୍ତମାନ ଆମେ ଦହି ଦେଇଦେବା। ଏଇ ଚିକେନ୍ ଆଫଗାନି ବହୁତ ସହଜିଆ ଆଉ ଜଲ୍ଦି ବି ହେଇଯିବ, ଆପଣଙ୍କୁ କିଛି ଅସୁବିଧା ହେବ ନାହିଁ। ଏହାପରେ ଆମେ ଏଇ ଗୁଣ୍ଡ ମସଲା ସବୁ ମିକ୍ସ କରିଦେବା, ଦେଇଦେବା ସେଥିରେ। ଆଉ ବର୍ତ୍ତମାନ ଆମେ ଫ୍ରେଶ୍ କ୍ରିମ୍ ୟୁଜ୍ କରିବା। ବର୍ତ୍ତମାନ ଆମେ ଚିକେନଟିକୁ ମିକ୍ସ କରିଦେବା ମସଲା ସାଙ୍ଗରେ। ମ୍ୟାରିନେସନ୍ ପାଇଁକା ଆମେ ଅଧଘଣ୍ଟା ରଖିଲେ ବି ବହୁତ ଭଲ ହେବ। ଯେହେତୁ ମୋ ପାଖେ ଟାଇମ୍ ନାହିଁ, ମୁଁ 15 ମିନିଟ୍ ରଖିକି ରୋଷେଇ ଆରମ୍ଭ କରିବି। ଦେଖନ୍ତୁ, ଆମେ ଚିକେନଟିକୁ ମ୍ୟାରିନେଟ୍ କରିକି ରଖିଦେଇଛୁ। ବର୍ତ୍ତମାନ ଆମେ କଡ଼େଇ ବସେଇବା। କଡ଼େଇଟି ଗରମ ହେବା ପାଇଁ ଛାଡ଼ିଦେବା 5 ମିନିଟ୍। କଡ଼େଇଟି ତାତିଗଲାଣି। ବର୍ତ୍ତମାନ ଆମେ 2 ସ୍ପୁନ୍ ତେଲ ଦେଇଦେବା। ତେଲଟି ଗରମ ହେବାକୁ ଛାଡ଼ିଦେବା। ତେଲ ଗରମ ହେଇଗଲାଣି। ବର୍ତ୍ତମାନ ଆମେ ଏଇ କ୍ୟୁବ୍ ସାଇଜ୍ ଯେଉଁ ପିଆଜ ରଖିଥିଲେ ତାକୁ ପକାଇଦେବା। ପିଆଜ ଏବଂ କ୍ୟାପ୍ସିକମ୍ ଦୁଇଟାଙ୍କ ପକାଇଦେବା। ବର୍ତ୍ତମାନ ତାକୁ ଆମେ 5 ମିନିଟ୍ ଭାଜିଦେବା। ଦେଖନ୍ତୁ, ବର୍ତ୍ତମାନ ପିଆଜ ଆଉ କ୍ୟାପ୍ସିକମ୍ ଅଳ୍ପ ଭାଜି ହେଇସାରିଲା ପରେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ବେଶୀ ଭାଜିବାନି, ଟିକେ କଞ୍ଚା କଞ୍ଚା ଥିବ, ଆମେ ତାକୁ କାଢ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ସେଇ କଡ଼େଇରେ ମୁଁ ଆଉ ଅଳ୍ପ କିଛି ତେଲ ଦେଇଦେଲି। ତେଲଟି ଗରମ ହେଇ ଆସିଲାଣି। ବର୍ତ୍ତମାନ ଗୋଟେ ଗୋଟେ ପିସ୍ ଆମେ ପକେଇକି କଡ଼େଇରେ ଭାଜିବା। ଗ୍ୟାସଟି ମିଡ଼ିୟମ୍ ଇଏରେ ରଖିଥିବେ, ବେଶୀ ହାଇ ଫ୍ଲେମ୍ କରିବେନି। ଦେଖନ୍ତୁ, ଚିକେନ୍ ଗୁଡ଼ିକ ବର୍ତ୍ତମାନ ଭାଜି ହେଇଯାଇଛି, ତେଲ ବି ଛାଡ଼ି ଯାଇଛି। ଆମେ ସେଥିରେ ଏଇ ଯେଉଁ କ୍ରିମ୍ ଗୁଡ଼ିକ ବଳିକି ଥିଲା ତାପରେ ଦେଇଦେବା।
ବର୍ତ୍ତମାନ ଆମେ କ୍ରିମ୍ଟିକୁ ମିକ୍ସ କରିଦେଲେ, ତାକୁ ଫୁଟିବା ପାଇଁ ଛାଡ଼ିଦେବା 5 ମିନିଟ୍। ଦେଖନ୍ତୁ, କ୍ରିମ୍ଟି ଫୁଟି ଆସିଲାଣି। ଆମେ ସେଥିରେ କସ୍ତୁରୀ ମେଥି ଦେଇଦେବା। ଏବଂ ଗୋଲମରିଚ ମୁଁ ଏଠି ଗୁଣ୍ଡ କରିକି ରଖିଛି, ତାକୁ ଦେଇଦେବା। ଏବଂ ମିକ୍ସ କରିଦେବା। ଦେଖନ୍ତୁ, ମସଲାଟି ଆମର ହେଇ ଆସିଲାଣି। ଏବେ ଆମେ ଏଇ କ୍ୟାପ୍ସିକମ୍ ଆଉ ପିଆଜ ଯେଉଁ ଭାଜିକି ରଖିଥିଲେ, ତାକୁ ପକାଇଦେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଯାଇଛି ଚିକେନ୍ ଆଫଗାନି। ବର୍ତ୍ତମାନ ମୁଁ ଅଳ୍ପ ଗରମ ମସଲା ଦେଇଦେଉଛି। ତାପରେ ଗ୍ୟାସଟି ବନ୍ଦ କରିଦେବା। ତାପରେ ଆମେ ପ୍ଲେଟିଂ କରିବା। ଦେଖନ୍ତୁ, ବର୍ତ୍ତମାନ ମୁଁ ପ୍ରସ୍ତୁତ କରିଦେଇଛି ଚିକେନ୍ ଆଫଗାନି, ପ୍ଲେଟିଂ ମଧ୍ୟ କରିଦେଇଛି। ଆପଣମାନେ ଏମିତି ନିଶ୍ଚୟ ଘରେ ତିଆରି କରି ଖାଆନ୍ତୁ, ନିଶ୍ଚୟ ପିଲାମାନଙ୍କୁ ଭଲ ଲାଗିବ। ବାହାର ଖାଇବା ଅପେକ୍ଷା ଘରେ କରିକି ଖାଇବେ, ବହୁତ ବଢ଼ିଆ ଲାଗିବ। ଧନ୍ୟବାଦ।